ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଅରୁଣିମା ଆପଣଙ୍କୁ ଓଡିଆ ଦେଶୀ ରେସିପିରେ ସ୍ୱାଗତ କରୁଛି। ଆଜି ମୋ ରେସିପିରେ ମହାପ୍ରଭୁ ଜଗନ୍ନାଥଙ୍କର ପୋଡପିଠାର ରେସିପିକୁ ନେଇକି ଆସିଛି। ଭାବକୁ ନିକଟ, ଅଭାବକୁ ଦୂର, ଆଉ ସେ ହେଉଛନ୍ତି ଭୋଜନ ପ୍ରିୟ। ତାଙ୍କର 12 ମାସରେ 13 ପର୍ବ, ଆଉ ଶ୍ରେଷ୍ଠ ପର୍ବ ହେଉଛି ତାଙ୍କର ଘୋଷଯାତ୍ରା ବା ରଥଯାତ୍ରା। ଯେତେବେଳେ 9 ଦିନ ପରେ ମହାପ୍ରଭୁ ଫେରନ୍ତି ତାଙ୍କର ବାହୁଡ଼ା ଯାତ୍ରାରେ, ସେତେବେଳେ ତାଙ୍କର ରଥ ଅଟକି ଯାଏ ମାଉସୀ ମା ମନ୍ଦିର ନିକଟରେ ଟିକିଏ ପୋଡପିଠା ଖାଇବାକୁ। ଯିଏ 56 କୋଟିର ମାଲିକ, ସେ ପୁଣି ଅଟକି ଯାଇଥାନ୍ତି ତାଙ୍କର ବୁଢ଼ୀ ମାଉସୀର ପୋଡପିଠା ପାଇଁ। ଏ ପୋଡପିଠା ସମ୍ପୂର୍ଣ୍ଣ ଭିନ୍ନ, ଏହାକୁ ଅଟାରେ ତିଆରି କରାଯାଇଥାଏ। ଏହି ପିଠାର ନାଁ ପୋଡପିଠା, କିନ୍ତୁ ତାକୁ ପୋଡ଼ାଯାଏ ନାହିଁ, ତାକୁ ବାଷ୍ପ ଦ୍ୱାରା ରାତି ସାରା ସିଝା ଯାଇଥାଏ। ଆଉ ତା ପରଦିନ ତାକୁ ଥଣ୍ଡା କରି କାଟି ପୁରା ଦେଶୀ ଘିଅରେ ଛଣା ହୋଇଥାଏ। ଆଜିର ରେସିପି ମୋ ମହାପ୍ରଭୁ କାଳିଆଙ୍କ ପାଇଁ ସମର୍ପିତ। ମୋ ଭାବ ଆଉ ନିଷ୍ଠାକୁ ତାଙ୍କ ଆଗରେ ସମର୍ପଣ କରି ଆଜିର ରେସିପିକୁ ଆରମ୍ଭ କରୁଛି। କୌଣସି ତ୍ରୁଟି ରହିଥିଲେ କ୍ଷମା କରିନେବେ। ପ୍ରଥମେ ଇନଗ୍ରେଡ଼ିଏଣ୍ଟସ୍ ଜାଣିଦେବା। ଅଟା 3 କପ୍, ପାଖାପାଖି 750 ଗ୍ରାମ, ଚିନି 2ରୁ 2.5 କପ୍ ବା ସ୍ୱାଦ ଅନୁସାରେ ଚିନି, ଛେନା ଅଧା ବାଉଲ, ନଡ଼ିଆ କୋରା ଗୋଟେ ବାଉଲ, କଟା ନଡ଼ିଆ ଖଣ୍ଡ ଗୋଟେ ବାଉଲ, କିଛି ପିସ୍ତା ବାଦାମ। ଆପଣ ଚାହିଁଲେ ଅନ୍ୟ ଡ୍ରାଇ ଫ୍ରୁଟ୍ସ ମଧ୍ୟ ନେଇପାରିବେ, କିନ୍ତୁ କାଳିଆଙ୍କ ପୋଡ଼ପିଠାରେ ପିସ୍ତା ବାଦାମ ପଡ଼ିଥାଏ। କିଛି ଗୋଟା ମସଲାରେ 3ରୁ 4 ଗୁଜୁରାତି, ଗୋଟେ ଅଳେଇଚ ଆଉ 8ରୁ 10 ଲବଙ୍ଗ ନେଇଛି। ଏଥିରେ ଖାଇବା କର୍ପୂର ମଧ୍ୟ ପଡ଼େ, ଆପଣ ଚାହିଁଲେ ନେଇପାରିବେ। ଆଉ ଦେଶୀ ଘିଅ ବା ଗୁଆ ଘିଅ ଦରକାର। ପ୍ରଥମେ ଏହି ଗୋଟା ମସଲାକୁ ଭଲ ଭାବରେ ଗୁଣ୍ଡ କରିନେବା। ତାପରେ ଗୋଟେ ମୋଟା କଡ଼େଇକୁ ନେବା। ମହାପ୍ରଭୁଙ୍କର ରୋଷେଇ ଚୁଲି ଆଉ ପିତ୍ତଳ କଡ଼େଇ ବା ମାଟି ହାଣ୍ଡିରେ ହୋଇଥାଏ। ଯେହେତୁ ଆମେ ଏଠି ଘରେ କରୁଛେ, ସୋ ଗୋଟେ ନନଷ୍ଟିକ୍ କଡ଼େଇକୁ ନେଇଛି। ଆପଣ ଯେକୌଣସି ମୋଟା କଡ଼େଇକୁ ନେଇପାରିବେ। ଏହି କପ୍ରେ ମାପିକି ମୁଁ ସବୁ ଜିନିଷକୁ ମେଜରମେଣ୍ଟ କରିକି ନେଇଥିଲି। ତ ଏହି କପ୍ରେ ମାପିକି 3 କପ୍ ଅଟା ପାଇଁ 3.5 କପ୍ ପାଣି ପକାଇ ନେବି। ଦର୍ଶକ ବନ୍ଧୁ, ଯଦି ଏ ରେସିପିଟି ଆପଣଙ୍କୁ ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏଇ ଚ୍ୟାନେଲରେ ମୋର ନୂଆ, ତଳେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆଗ କରି ପାଇପାରିବେ। ପାଣି ଟିକେ ଗରମ ହୋଇ ଆସିଲେ ପକାଇ ନେବା ଚିନି। ତାପରେ କଟା ହୋଇଥିବା ପିସ୍ତା ବାଦାମକୁ ପକାଇ ନେବା, କଟା ନଡ଼ିଆ ଖଣ୍ଡ, କୋରା ନଡ଼ିଆ ଆଉ ଛେନାକୁ ମଧ୍ୟ ପକାଇ ନେବା। ଏବେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା ଆଉ ଟିକେ ଫୁଟିବାକୁ ଛାଡ଼ିଦେବା। ପାଣି ଭଲ ଭାବରେ ଫୁଟିଗଲେ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ କରିଦେବା। ଆଉ ଏବେ ଧୀରେ ଧୀରେ କରିକି ଅଟାକୁ ପକାଇ ନେବା। ଅଟା ପକାଇବା ସମୟରେ କରିକି ରଖିଥିବା ଗୋଟା ମସଲାର ଗୁଣ୍ଡକୁ ମଧ୍ୟ ପକାଇ ନେବା। ସବୁ ଅଟାକୁ ଧୀରେ ଧୀରେ ପକାଇ ଏବେ ଭଲ ଭାବରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଜନ୍ତି ନେବା। ଏହାକୁ ଜନ୍ତିବା ସମୟରେ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିବେ। ଭଲ ଭାବରେ ଜନ୍ତି ସାରିଲା ପରେ ଲାଷ୍ଟରେ ଟିକେ ଗୁଆ ଘିଅ ପକାଇ ଟିକେ ମିଶାଇ ନେବେ। ଦେଖନ୍ତୁ, ଜନ୍ତି ସାରିଲା ପରେ ହାତରେ କୌଣସି ଅଠାଳିଆ ଲାଗୁନି, ତା ମାନେ ଜନ୍ତୁଣି ପୁରା ରେଡ଼ି ହୋଇଯାଇଛି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏହାକୁ ଏବେ ଆଉ ଗୋଟେ ଜାଗାକୁ ବାହାର କରିନେବା ଆଉ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ହାଲକା ଗରମ ଥିବା ଅବସ୍ଥାରେ ଦୁଇ ହାତକୁ ଅଳ୍ପ ପାଣିରେ ବୁଡ଼େଇ ବୁଡ଼େଇ ଟିକେ ଚକଟି ନେବା। ଦେଖନ୍ତୁ, ଆମର ଅଟା ଜନ୍ତୁଣି ଏବେ ରେଡ଼ି ହୋଇଯାଇଛି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଗୋଟେ ବାଉଁଶର ଜାଲି ବା ଡାଲାକୁ ଆଣିବା। ମହାପ୍ରଭୁଙ୍କର ଏହି ବାଉଁଶର ଜାଲି ଗୋଟେ ପ୍ଲେଟ୍ ବା ସିଧା ଆକାରର ଷ୍ଟାଣ୍ଡ ହୋଇଥାଏ, ଯେଉଁଥିରେ କି ପୋଡ଼ ପିଠାକୁ ରଖି ସିଝାଯାଏ। ମୋ ପାଖରେ ସେମିତିଆ ତ ବାଉଁଶର ଜାଲି ନାହିଁ, ଏଇଭଳିଆ ବାଉଁଶର ଡାଲାଟିଏ ଅଛି। ତ ମୁଁ ଏହାକୁ ଏବେ ୟୁଜ୍ କରିକି ଏଇଥିରେ ପୋଡ଼ ପିଠାକୁ ସିଝେଇବି। ତାପରେ ଏହା ଭିତରେ ଶାଳପତ୍ରକୁ ଭଲ ଭାବରେ ରଖିନେବା। 2ଟା ଶାଳପତ୍ରର ଖଲିକୁ ଲେୟାର କରିକି ମୁଁ ଏଠି ରଖିନେଉଛି। ଏବେ ଅଳ୍ପ ଘିଅ ପକାଇ ଚାରିପଟକୁ ସ୍ପ୍ରେଡ୍ କରିନେବା। ତାପରେ ଅଟା ଜନ୍ତୁଣିକୁ ଦେଇଦେବା। ଦେଇସାରିଲା ପରେ ଅଳ୍ପ ଅଳ୍ପ ପାଣି ହାତ ହୋଇ ଟିକେ ପ୍ରେସ୍ କରି ଗୋଟେ କେକ୍ ସେପ୍ର କରିନେବା। ଆମର ପୋଡ଼ପିଠାର ବେସ୍ ରେଡ଼ି ହୋଇଯାଇଛି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମେ ଗୋଟେ ମାଟି ହାଣ୍ଡିକୁ ଗ୍ୟାସରେ ବସେଇବା। ମନ୍ଦିରରେ ଏହାକୁ ଗୋଟେ ବଡ଼ ପିତ୍ତଳ ହାଣ୍ଡିରେ କରାଯାଏ।
ତାପରେ ଏଥିରେ ଅଧା ଲେବୁଲ ପର୍ଯ୍ୟନ୍ତ ପାଣି ଦେଇଦେବା, ଯେପରିକି ଆମର ପୋଡ଼ପିଠାର ଡାଲାର ତଳ ଭାଗ ପାଣିଠାରୁ ଟିକେ ଛାଡ଼ିକି ରହିବ। ଏବେ ପାଣି ଗରମ ହେବାକୁ ଛାଡ଼ିଦେବା। ଆପଣ ମାଟି ହାଣ୍ଡି ବଦଳରେ ଇଡ଼ଲି ମେକରକୁ ମଧ୍ୟ ନେଇପାରିବେ ବା ବଡ଼ ଡେକ୍ଚିକୁ ମଧ୍ୟ ନେଇପାରିବେ। ଇଡ଼ଲି ମେକର ନେଉଥିଲେ ଏଥିରେ ପାଣି ଦେଇ ତା ଉପରେ ଗୋଟେ ଷ୍ଟାଣ୍ଡକୁ ରଖି ଶାଳପତ୍ର ଦେଇ ଅଟା ଜନ୍ତୁଣୀକୁ ଦେଇପାରିବେ। ବାଉଁଶର ଡାଲା ବଦଳରେ ଆପଣ ଡେକ୍ଚି ଉପରେ ଗୋଟେ ଜାଲିକୁ ରଖି ତା ଉପରେ ଶାଳପତ୍ର ଦେଇ ଅଟା ଜନ୍ତୁଣୀକୁ ରଖିପାରିବେ। ଦେଖନ୍ତୁ, ଆମର ପାଣି ଗରମ ହୋଇଗଲାଣି। ଏବେ ପୋଡ଼ପିଠାର ଡାଲାକୁ ହାଣ୍ଡି ଉପରେ ରଖିନେବା। 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ତାପରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରିଦେବା। ଏବେ ଏହାକୁ ଘୋଡ଼େଇ ଦେବା ଆଉ ପୁରା 2 ଘଣ୍ଟା ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବା। ମୁଁ ଏଠି ଘୋଡ଼େଇ ନେଉଛି, କିନ୍ତୁ ମାଉସୀ ମା ମନ୍ଦିରରେ ଏହାକୁ ଘୋଡ଼ାଯାଏ ନାହିଁ ଆଉ ପୁରା ରାତି ସାରା ହାଣ୍ଡି ଉପରେ ପିଠା ସିଝୁଥାଏ। ଆଉ ତା ପରଦିନ ପିଠାକୁ ହାଣ୍ଡି ଉପରକୁ କଢ଼ାଯାଏ ଆଉ ତାକୁ ପିସ୍ ପିସ୍ କରି ଘିଅରେ ଛଣାଯାଏ। ମଝିରେ ମଝିରେ ହାଣ୍ଡିର ପାଣିକୁ ଟିକେ ଚେକ୍ କରି ନେଉଥିବେ ଆଉ ଦରକାର ହେଲେ ଆଉ ପାଣି ଟିକେ ପକାଇ ନେଉଥିବେ। ଗୋଟେ ଘଣ୍ଟା ପରେ ପିଠାକୁ ଟିକେ ହାତରେ ଚେକ୍ କରିନେବା। ଦେଖନ୍ତୁ, ହାତରେ ଏବେ ଅଠାଳିଆ ଅଠାଳିଆ ଲାଗୁଛି, ତା ମାନେ ପିଠା ଏବେ ଠିକ୍ସେ ସିଝିନି। ଆହୁରି କିଛି ସମୟ ପାଇଁ ବସେଇ ନେବା। ପ୍ରାୟ 2 ଘଣ୍ଟା ପରେ ଏବେ ପିଠାକୁ ଚେକ୍ କରିବା। ଏଠି ଦେଖନ୍ତୁ, ପିଠାର ଉପର ଭାଗ ଆଉ ଅଠାଳିଆ ଲାଗୁନି, ତା ମାନେ ଏବେ ପିଠା ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଗ୍ୟାସକୁ ବନ୍ଦ କରିଦେବା ଆଉ ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ପାଖାପାଖି ଥଣ୍ଡା ହେବାର ଗୋଟେ ଘଣ୍ଟା ପରେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଏହା ଉପରେ ଥିବା ଶାଳପତ୍ରକୁ ମଧ୍ୟ କାଢ଼ି ନେବା। ଦେଖନ୍ତୁ, ଆମର ପୋଡ଼ପିଠା ପୁରା ପରଫେକ୍ଟ ସିଝି ଯାଇଛି। ଏବେ ଏହାକୁ ପିସ୍ ପିସ୍ କରିକି କାଟି ନେବା। ଏହି ପିଠା ବହୁତ ସଫ୍ଟ, ସୋ ପୁରା ଭଲ ଭାବରେ ସିଝିଥିଲେ ହିଁ ଏହାକୁ ଭଲସେ କାଟି ହେବ। ଏଠି ଦେଖନ୍ତୁ, ଗୋଟିଏ ପିସ୍କୁ ଆଣି କାଢ଼ିକି ମୁଁ ଦେଖାଉଛି। ଦେଖନ୍ତୁ, ପୁରା ପରଫେକ୍ଟ ସିଝିଛି ଆଉ ପୁରା ପରଫେକ୍ଟ ଟେକ୍ସଚର୍ ଆସିଛି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। ଗ୍ୟାସରେ ଘିଅକୁ ଗରମ କରିବା। ଦେଖନ୍ତୁ, ଆମର ଘିଅ ଏବେ ଗରମ ହୋଇଯାଇଛି। ଏବେ ସବୁ ପିଠାର ପିସ୍କୁ ପକେଇକି ମିଡ଼ିୟମ୍ ହାଇ ଫ୍ଲେମ୍ରେ ଛାଣି ନେବା। ମହାପ୍ରଭୁଙ୍କର ସବୁ ଜିନିଷ ଘିଅରେ ହୋଇଥାଏ। ଆପଣ ଚାହିଁଲେ ଏହାକୁ ତେଲରେ ମଧ୍ୟ ଛାଣିପାରିବେ। ଦେଖନ୍ତୁ, ସବୁ ପିଠା ହାଲକା ରେଡ୍ ହୋଇଯାଇଛି। ଏବେ ଏହି ଷ୍ଟେଜ୍ରେ ପିଠାକୁ ତେଲରୁ ଛାଣି ନେବା। ଆମେ ତ ସେଇଭଳିଆ କାଳିଆଙ୍କର ପିଠା ଆଉ ଖାଦ୍ୟର ସ୍ୱାଦ ଆଣିପାରିବା ନାହିଁ, କିନ୍ତୁ ଏହି ପୋଡ଼ପିଠା ବି ବହୁତ ହି ସୁପର ଟେଷ୍ଟି ଥିଲା। ଏଠି ଦେଖନ୍ତୁ, କାଳିଆର ଅତି ପ୍ରିୟ ପୋଡ଼ପିଠା ଏବେ ରେଡ଼ି ହୋଇଯାଇଛି। ଏବେ ଏହାକୁ ପ୍ରସାଦରେ ଲଗାଇବା। କାଳିଆଙ୍କର ପ୍ରସାଦ ମାନେ ଭକ୍ତି, ନିଷ୍ଠା ଆଉ ଗୋଟିଏ ତୁଳସୀ ପତ୍ର। ତାହେଲେ ଦର୍ଶକ ବନ୍ଧୁ, ଏଇ ପିଠାକୁ ଥରେ ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ଯଦି କୌଣସି ଡାଉଟ୍ ରହୁଛି ତାହେଲେ ମୋର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ, ତାର ଡେସ୍କ୍ରିପସନ୍ ବକ୍ସରେ ସବୁ ଡିଟେଲ୍ସ ଦେଇଦେଇଛି। ସୋ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଦେଖା ହେବା ପୁଣି ଆଉ ଗୋଟେ ରେସିପିରେ। Thank you. Do subscribe, like and share.